ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବା ପାଇଁ ଚାହୁଁଛନ୍ତି। ଆଉ ସବୁଠାରୁ ବଡ଼ କଥା, ଶନି ମଧ୍ୟ ଆପଣଙ୍କ ରାଶିରେ ଢେୟା ମଧ୍ୟ ଚାଲିଅଛି, ଶନି ଢେୟା। ତ ଶନି ଢେୟା ମଧ୍ୟ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, 13 ଜୁଲାଇରେ କର୍ମଫଳର ଦାତା, ନ୍ୟାୟଫଳର ଦାତା ଶନିଦେବ ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି। ଆଉ ପୁରା 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ, ରେଟ୍ରୋଗ୍ରେଡ୍ ରହିବେ। ତ ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ବକ୍ରି ମାନେ କ'ଣ, କ'ଣ ବକ୍ରି ଶନି ଫଳ ଆପଣଙ୍କୁ ପ୍ରଦାନ କରିବେ, ଶନିଙ୍କର ବକ୍ରି ହେଇକି ଦୃଷ୍ଟି କେଉଁଠିକି ପଡ଼ିବ, ଆପଣଙ୍କ ଉପରେ କ'ଣ ସବୁ ବଡ଼ ପ୍ରଭାବ ପଡ଼ିବ ଏବଂ ନେଗେଟିଭ୍ ପ୍ରଭାବ ପଡ଼ିବ ନା ପଜିଟିଭ୍ ପ୍ରଭାବ ପଡ଼ିବ, ତ ଆପଣଙ୍କର ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଅଛି, ସବୁକିଛି ଜାଣିବେ। 13 ଜୁଲାଇ ପରେ ତ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିବ, ନିଶ୍ଚିତ ମନକୁ ଆସୁଥିବ କି କ'ଣ ହେବ କ'ଣ ନାହିଁ, ସେସବୁ ଜାଣିବା ପାଇଁ ଆପଣ ଉତ୍ସୁକ ଥିବେ। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ କ'ଣ ସମସ୍ୟା ମାଡ଼ି ଆସିବ, ସେଇଟା ଆପଣ ଜାଣିବା ପାଇଁ ଚାହୁଁଥିବ। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା କି ବକ୍ରି ମାନେ କ'ଣ, ଶନି ଯେଉଁ ବକ୍ରି ହେବେ ସେଇଟା ମାନେ କ'ଣ ହେବ। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମା କରିଥାନ୍ତି ଏବଂ ନିଜର ଗତି ଅନୁସାରେ ଚଳନ କରିଥାନ୍ତି। କିନ୍ତୁ ଯେଉଁ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଥାନ୍ତି ଡିଗ୍ରୀ ଅନୁସାରେ, ତ ସେଇ ସମୟରେ ସେଇ ଗ୍ରହଟି ବକ୍ରି ହୋଇଯାଇଥାନ୍ତି। ତ କିଛି ଦିନ ପାଇଁ ବକ୍ରି ହୋଇକି ରହିଥାନ୍ତି, ସବୁଦିନ ପାଇଁ ନୁହଁ। ଆଉ ଗୋଟେ କାରଣ ରହିଛି ମଧ୍ୟ, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ବୁଲିଥାନ୍ତି ନା, ଯେଉଁ ଗ୍ରହଟି ବକ୍ରି ହେଇଯାଉଛି ତ ସେଇ ଗ୍ରହ ସୂର୍ଯ୍ୟଙ୍କର ଗୋଟିଏ କୋଣକୁ ଆସିଯାଇଥାଏ। ଆଉ ତା ମଝିରେ ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲିଥାନ୍ତି, ତା ମଝିରେ ପୃଥିବୀ ଆସିବା ଫଳରେ ସେଇ ଗ୍ରହଟି ଗୋଟେ କୋଣକୁ ରହିଯାଇଥାଏ। ମଝିରେ ପୃଥିବୀ ରହିଲେ, ସେପଟେ ସୂର୍ଯ୍ୟ ରହିଲେ, ଏପଟେ ଗୋଟେ କୋଣରେ ସେଇ ଯେଉଁ ବକ୍ରି ଗ୍ରହଟି ରହିଲେ, ତ ସେଇ କାରଣ ସକାଶେ ସେଇ ଗ୍ରହଟି ମଧ୍ୟ ବକ୍ରି ହୋଇଯାଇଥାଏ, ତାକୁ ମଧ୍ୟ ବକ୍ରି କୁହାଯାଏ। ଆଉ ଗୋଟେ କଥା ମଧ୍ୟ, ସୂର୍ଯ୍ୟ ଆଉ ଚନ୍ଦ୍ରମା କେବେ ବକ୍ରି ହୁଅନ୍ତି ନାହିଁ, ବାକି ଗ୍ରହ ସବୁ ବକ୍ରି ହୁଅନ୍ତି, କିନ୍ତୁ ରାହୁ କେତୁ ସବୁବେଳେ ବକ୍ରି ହେଇକି ରହନ୍ତି। ତ ବକ୍ରି ମାନେ ଏ ନୁହେଁ କି ଗ୍ରହମାନେ ପୁଣି ଓଲଟା ଚାଲନ୍ତି, ଓଲଟା ଚାଲିବା ନୁହେଁ ସେଇଟା, ବାସ୍ତବରେ ସେମିତି କିଛି ହୁଏ ନାହିଁ। ଆମକୁ ସେମିତି ଲାଗେ କି ଗ୍ରହଟା ଓଲଟା ଚାଲୁଛି, କିନ୍ତୁ ପ୍ରକୃତରେ କଥା କ'ଣ କି ସେଇ ଗ୍ରହଟି ଯେଉଁ ଗ୍ରହ ବକ୍ରି ହୋଇଯାଇଥାଏ ତାର ଗତିବିଧି ଟିକେ ସ୍ଲୋ ହେଇଯାଇଥାଏ। ତ ସ୍ଲୋ ହେଲେ ମାନେ ତାଙ୍କୁ ବକ୍ରି ବୋଲି ଚଳନ କୁହାଯାଏ। ତ ଯେଉଁ ଗତିରେ ସେମାନେ ଆଗକୁ ବଢ଼ିବା କଥା, ସେଇ ଗତିରେ ଆପଣ ମାନେ ସେଇ ଗ୍ରହଟି ଆଗକୁ ବେଶୀ ଭାବରେ ଚାଲିପାରେ ନାହିଁ, ସିଏ ଧୀରେ ଧୀରେ ଚାଲିବାକୁ ବକ୍ରି ବୋଲି କୁହାଯାଏ। ଆପଣଙ୍କୁ ଲାଗେ କି ସେଟା ଓଲଟା ଚାଲୁଛି, କିନ୍ତୁ ସେମିତି ନୁହେଁ, ସେଇ ଗ୍ରହଟି ସ୍ଲୋ ହେଇଯାଇଥାଏ। ଆଉ ସେଇ ଗ୍ରହର ପ୍ରଭାବ ଅଲଗା ଅଲଗା ତରିକାରେ ପଡ଼ିଥାଏ, ମାନେ ସବୁ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ପଡ଼ିଥାଏ। ତ ସେଇ ସବୁ କଥା ଆଜିର ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଆପଣଙ୍କର ଧନୁ ରାଶି। ତ ଆପଣଙ୍କ ରାଶିଠାରୁ ଶନି ଚତୁର୍ଥ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କ ରାଶିରେ ଶନି ଢେୟା ମଧ୍ୟ ଚାଲିଅଛି, ଆଉ ଶନି ସେଇ ଚତୁର୍ଥ ସ୍ଥାନରେ ହିଁ ବକ୍ରି ହେବା ପାଇଁ ଯାଉଛନ୍ତି। ତ ସବୁଠାରୁ ପ୍ରଥମେ ଜାଣିନେବା ଚତୁର୍ଥ ଗୃହ କ'ଣ। ତ ଚତୁର୍ଥ ଗୃହ ହେଉଛି ସବୁ ଖୁସିର, ସବୁ ସୁଖ ସୁବିଧାର ଗୃହ, ପ୍ରପର୍ଟିର ଗୃହ ବୋଲି ମାନାଯାଏ, ମାଆଙ୍କର ଗୃହ ବୋଲି ମାନାଯାଏ। ତ ଶନି ଚତୁର୍ଥ ଗୃହରେ ବକ୍ରି ହେଉଛନ୍ତି ମାନେ ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ, ମାନେ ତୃତୀୟ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଧନୁରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଭାବୁଥିଲେ କୁଆଡ଼େ ଯିବା ପାଇଁ, ଟ୍ରାଭେଲ୍ କରିବା ପାଇଁ, ତ ନିଶ୍ଚିତ ଏଇ 13 ଜୁଲାଇ ପରେ ଟ୍ରାଭେଲ୍ ଆପଣ କରିପାରନ୍ତି, ବହୁତ ଭଲ ଦେଖାଦେଉଛି। କିମ୍ବା ଆପଣ ଯଦି ଭାବୁଥିଲେ ସ୍ପିରିଚୁଆଲ୍ ବନିଯିବା ପାଇଁ, ମନ୍ଦିର ଯିବା ପାଇଁ, କୌଣସି ଆଧ୍ୟାତ୍ମିକ କାମ କରିବା ପାଇଁ, କିମ୍ବା କାହା ସହିତ ଦେଖା କରିବା ପାଇଁ, ଏମିତି କିଛି ଇଚ୍ଛା ରହିଥିଲା, ସ୍ୱପ୍ନ ରହିଥିଲା, ବା କୁଆଡ଼େ ଯିବା ପାଇଁ ଚାହୁଁଥିଲେ, ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ, ଟ୍ରାଭେଲ୍ ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତ ଶନି ଯେତେବେଳେ ବକ୍ରି ହେଇଯିବେ 13 ଜୁଲାଇରୁ 27 ନଭେମ୍ବର ପୂର୍ବରୁ ଆପଣଙ୍କର ସେଇ ଇଚ୍ଛା ମଧ୍ୟ ପୂରା ହେବ। ତ ତୃତୀୟ ଗୃହକୁ ଫଳ ଦେବେ ମାନେ ଶନି ଯେତେବେଳେ ବକ୍ରି ହେଇଯିବେ, ତ ତୃତୀୟ ଗୃହ ହେଉଛି ସର୍ଟ ମୋଟ ଛୋଟ ମୋଟ ଟ୍ରାଭେଲର ଗୃହ ଏବଂ ଅନଲାଇନ୍ର ଗୃହ ବୋଲି ମାନାଯାଏ। ତେଣୁ ଅନଲାଇନ୍ କାମ ଆପଣ କରିପାରନ୍ତି, ମାନେ ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆରେ ହେଉ, ଇନଷ୍ଟାରେ ହେଉ, ଆପଣଙ୍କର ଯଦି ଚ୍ୟାନେଲ୍ ଅଛି, ସେଥିରୁ କିଛି ଇନକମ୍ ଆସୁଛି, ତ ଇନକମ୍ ଗ୍ରୋଥ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯଦି ଅନଲାଇନ୍ କାମ କରୁନାହାନ୍ତି, ୟୁଟ୍ୟୁବ୍, ଇନଷ୍ଟା ଯାହା କହିଲେ କରୁନାହାନ୍ତି, ଏବେ ଆପଣଙ୍କ ମନ ବଳେଇବ, ଆପଣ ସେସବୁ କାମ କରିବେ, ସେଥିରୁ ମଧ୍ୟ।
ପଇସା ଇନକମ୍ କରିବେ। ତ ବହୁତ ଭଲ ହିଁ ଦେଖାଦେଉଛି। ତ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି ବା କରିବା ପାଇଁ ଭାବୁଛନ୍ତି, ତ ଆହୁରି ଆଗକୁ ଆପଣ ଯିବେ, ଆପଣଙ୍କ ମନରେ ଆଇଡ଼ିଆ ଆସିବ, ସେସବୁ କେମିତି ପୁରା କରିବେ, କେମିତି ପଇସା ଇନକମ୍ ହେବ, ଏକ୍ସଟ୍ରା ଇନକମ୍ କେମିତି ହେବ, ସେଇ କଥା ଆପଣ ଭାବିବେ, ସେସବୁ କାମ ମଧ୍ୟ ପୁରା ହେବ। ତ ଯଦି ଆପଣ ଟ୍ରାଭେଲ୍ କାମ କରୁଛନ୍ତି, ଆପଣ ଭାବୁଛନ୍ତି କି ନୂଆ ନୂଆ ସୋର୍ସ ଆସିବା ପାଇଁ, ନୂଆ କାମ ଆରମ୍ଭ କରିବା ପାଇଁ, ଟୁର୍ ଆଣ୍ଡ ଟ୍ରାଭେଲ୍ ହେଉ, କୌଣସି ଖାଲି ଟ୍ରାଭେଲ୍ ହେଉ କିମ୍ବା ଯିବା ଆସିବା କାମ ହେଉ, ଆପଣ ଯଦି ଭାବୁଛନ୍ତି ଆରମ୍ଭ କରିବା ପାଇଁ, ତ ଶନି ବକ୍ରି ହେଲା ପରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। କିମ୍ବା ଆପଣ ଯଦି କମ୍ପ୍ୟୁଟର କାମ କରୁଛନ୍ତି, ସେ ଅନଲାଇନ୍ ସୋସିଆଲ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଶନି ଚତୁର୍ଥ ଗୃହରେ ବକ୍ରି ହେବା ମାନେ ଚତୁର୍ଥ ଗୃହକୁ କ'ଣ ସବୁ ଫଳ ପ୍ରଦାନ କରିବେ? ଦେଖନ୍ତୁ, ଚତୁର୍ଥ ଗୃହ କହିଥିଲି ସୁଖ ସୁବିଧାର, ମାଆଙ୍କର ପ୍ରପର୍ଟିର, ସବୁ ଖୁସିର, ଲକ୍ଜରିୟସ୍ ଲାଇଫ୍ର ଗୃହ ବୋଲି ମାନାଯାଏ। ତ ଯଦି ଆପଣ ନିଜ ଫ୍ୟାମିଲି ଠାରୁ ଦୂରରେ ରହିଥିଲେ, ଆପଣଙ୍କର ଫ୍ୟାମିଲି ସହିତ ଦେଖା ହେଉନଥିଲା, ତ ଏବେ ସଂଯୋଗ ବନୁଛି, ଯୋଗ ବନୁଛି, କେଉଁଠି ନା କେଉଁଠି ଆପଣଙ୍କର ପରିବାର ସହିତ ଆପଣ ଦେଖା ସାକ୍ଷାତ କରିପାରନ୍ତି। ଖାସ କରିକି ଚତୁର୍ଥ ଗୃହ ମାଆଙ୍କର ଗୃହ ଯେହେତୁ, ମାଆଙ୍କ ସହିତ ଆପଣଙ୍କର ସୁଖ ସୁବିଧା ବଢ଼ିବ, ମାଆଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ମାଆଙ୍କୁ ନେଇକି ଚିନ୍ତାରେ ରହୁଥିଲେ, ମାଆଙ୍କୁ ଛାଡ଼ିକି ଦୂରରେ ରହୁଥିଲେ, ତ ବର୍ତ୍ତମାନ ଦେଖା ସାକ୍ଷାତ ହୋଇପାରେ, ମାଆଙ୍କୁ ଖୁସି ଖବର ଦେଇପାରନ୍ତି, ମାଆଙ୍କ ପାଇଁ କିଛି କରିପାରନ୍ତି। କିମ୍ବା ମାଆଙ୍କର ଯଦି ଶରୀର ପୂର୍ବରୁ ଖରାପ ଥିଲା, ବର୍ତ୍ତମାନ ସୁଧାରିବାର ସମୟ ଆସିଯାଇଛି, ମାଆଙ୍କୁ କିଛି ନା କିଛି ସରପ୍ରାଇଜ୍ ଦେଇପାରନ୍ତି ଆପଣ। ମାଆଙ୍କୁ ନେଇକି ଖୁସି ଅନୁଭବ ଆପଣ କରିବେ, ମାଆଙ୍କର ସହଯୋଗରେ ଆପଣ ଆଗକୁ ବଢ଼ିବେ ଏବଂ କାମ ଆପଣଙ୍କର ହେଇଯିବ ମଧ୍ୟ। ଆଉ ମଧ୍ୟ ଚତୁର୍ଥ ଗୃହ ହେଉଛି ଆପଣଙ୍କର ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି କିଛି ପ୍ରପର୍ଟି ଉପରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ କିଛି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କନଷ୍ଟ୍ରକ୍ସନ୍ କାମରେ, ମେସିନ୍ କିମ୍ବା ଅଏଲ୍ ଗ୍ୟାସ୍ କାମରେ, ପେଟ୍ରୋଲ କାମରେ ଆପଣଙ୍କର ପ୍ରପର୍ଟି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ବିଲ୍ଡିଂ ମେଟେରିଆଲ୍ କାମରେ ଆପଣ ଯଦି ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ଡ୍ରିଲ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ, ଏବଂ କୌଣସି ଜାଗା କିଣାବିକା କରିବା ପାଇଁ ଚାହୁଁଥିଲେ, ଫାଇନାଲ୍ କରିପାରୁନଥିଲେ, ତ ଏବେ କିଣିବାର ସମ୍ଭାବନା ଆସିଛି, ଡିଲ୍ କରିବାର ସମ୍ଭାବନା ଆସିଛି। ତ ବହୁତ ଭଲ ସମୟ ରହିଛି, ଆପଣଙ୍କୁ ଖୁସି ମିଳିବ। ଏବଂ ଘର ପରିବାରରେ ଆପଣ କୌଣସି କାର୍ଯ୍ୟ କରିକି ଆପଣଙ୍କୁ ଖୁସି ମିଳିବ। ଘର ପରିବାରର କୌଣସି ଭଙ୍ଗାରୁଜା କାମ ଆପଣ ଠିକ୍ କରିପାରନ୍ତି, ଘର ପାଇଁ କିଛି କିଣିପାରନ୍ତି। ତ ବହୁତ ଭଲ ସମୟ ଆସିଛି ଯେହେତୁ ଖୁସି ଆପଣଙ୍କୁ ମିଳିବ, ଲକ୍ଜରିୟସ୍ ଲାଇଫ୍ରେ ଆପଣ ଜିଇଁବେ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା କି ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁଛି। ତ ପ୍ରଥମ ସ୍ଥାନ ହେଉଛି ନିଜର ସେଲ୍ଫର ଏବଂ ଆପଣଙ୍କର ମନର ଭାବନାର ଗୃହ ବୋଲି ମାନାଯାଏ, ତେଣୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହକୁ ଶନିଙ୍କର, ବକ୍ରି ଶନିଙ୍କର ଦୃଷ୍ଟି ପଡ଼ୁଛି ମାନେ ମଣିଷ ଏଇଠି ଅଧିକ ଭାବରେ ଭାବିବେ, ଚିଡ଼ିବେ, ରାଗିବେ, ଓଭର ଥିଙ୍କିଂ ମଧ୍ୟ କରିବେ। କାରଣ ଚନ୍ଦ୍ରମାଙ୍କ ଉପରେ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ୁଛି। ଚନ୍ଦ୍ରମା ଆମର ମନ ହୋଇଥାନ୍ତି, କଳ୍ପନା ହୋଇଥାନ୍ତି। ତେଣୁ ଆମର ମନକୁ ଭଟକେଇବେ, ମନରେ ଇଆଡ଼ୁ ସିଆଡ଼ୁ କଥା ଭାବିବେ ଏବଂ ଅଯଥାରେ ଓଭର ଥିଙ୍କିଂ ଆପଣଙ୍କର ଆସିବ, ମୁଣ୍ଡ ବ୍ୟଥା ମଧ୍ୟ ସମସ୍ୟା ଦେଖାଦେଉଛି। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ କି ଆପଣଙ୍କର ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନ ହେଉ କିମ୍ବା କ୍ୟାରିୟରରେ କାହା ସହିତ ଅଧିକ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ଅଧିକ ଦେଖିବେ ଓଭର ଥିଙ୍କିଂ ଆସିବ, ଯାହାଫଳରେ ଯୁକ୍ତିତର୍କ ବଢ଼ିବ। କାହିଁକିନା ଶନି ଢିଆ ଆପଣଙ୍କ ରାଶିରେ ଚାଲିଅଛି, ତା ସହିତ ଶନି ମଧ୍ୟ ବକ୍ରି ଅଛନ୍ତି। ତେଣୁ ଆପଣଙ୍କୁ ବହୁତ କିଛି ହଇରାଣ କରିବେ, ଯେହେତୁ ପ୍ରଥମ ଗୃହକୁ ଶନିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଆପଣ ଟିକେ ଧୀର ସୁସ୍ଥ ହୋଇକି ରୁହନ୍ତୁ, ପେସେନ୍ସ ଲେବୁଲକୁ ବଢ଼ାନ୍ତୁ, ପେସେନ୍ସ ରଖିକି କାମ କରନ୍ତୁ, ତରତର ହେଇକି କୌଣସି କଥା କୁହନ୍ତୁ ନାହିଁ, କୌଣସି କାମ କରନ୍ତୁ ନାହିଁ, ନହେଲେ ହଇରାଣରେ ପଡ଼ିପାରନ୍ତି। ତ ବହୁତ ବଡ଼ ସମସ୍ୟା ଆପଣଙ୍କୁ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କର ଷଷ୍ଠ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ। ତ ଷଷ୍ଠ ସ୍ଥାନ କ'ଣ? ଋଣର, ରୋଗର, ଶତ୍ରୁର ଏବଂ କୋର୍ଟ କଚେରୀର ବୋଲି ମାନାଯାଏ। ତେଣୁ ଯେବେ ଷଷ୍ଠ ସ୍ଥାନକୁ ଶନି ବକ୍ରି ଦୃଷ୍ଟି ପକାଇଥାନ୍ତି ଶୁକ୍ରଙ୍କ ରାଶିକୁ, ତାମାନେ ଆପଣଙ୍କର କୋର୍ଟ କଚେରୀରେ ଯଦି ଆପଣ ଫସିକି ଥିଲେ, ଆପଣଙ୍କର ସମସ୍ୟା ଘେରି ରହିଥିଲେ, ଆପଣଙ୍କର ସମୟ ଲାଗୁଥିଲା, ହେଲେ ଆପଣଙ୍କର କିଛି ବି ସେତେ ଫଳ ମିଳୁନଥିଲା, କିନ୍ତୁ ଏବେ ସେତେ ଫଳ ମିଳିବ ନାହିଁ, ଆପଣଙ୍କର ସେତେ ବି ଫାଇନାଲ୍ ହେବ ନାହିଁ। କିନ୍ତୁ ଏଇ ବର୍ଷର ଅନ୍ତିମ ସମୟରେ ନଭେମ୍ବର ଆଡ଼କୁ ଆପଣଙ୍କର ନିଶ୍ଚିତ କୋର୍ଟ କଚେରୀରୁ ଶତ୍ରୁଙ୍କ ପାଇଁ ଯଦି ହଇରାଣରେ ପଡ଼ିଥିଲେ, ତ ନିଶ୍ଚିତ ଆପଣ ବାହାରିବେ। ବର୍ତ୍ତମାନ ଏବେ ଦେଖାଯାଉ ନାହିଁ, କିନ୍ତୁ ବର୍ଷର ଶେଷ ସମୟରେ ଆପଣଙ୍କୁ ନିଶ୍ଚିତ ଭଲ ଫାଇଦା ମିଳିବ। ତ ଯେଉଁ ବ୍ୟକ୍ତି ଚାହୁଁଥିଲେ କି ଲୋନ୍ ନେବା ପାଇଁ, ଲୋନ୍ ମିଳିବାର ଯୋଗ ମଧ୍ୟ ବନୁଅଛି। ଛୋଟ ଜିନିଷରେ ଲୋନ୍ ନିଅନ୍ତୁ କିମ୍ବା ବଡ଼ ଜିନିଷରେ ଲୋନ୍ ନିଅନ୍ତୁ, ତ ନିଶ୍ଚିତ ଲୋନ୍ ମିଳିବାର ସମୟ ମଧ୍ୟ ଆସିଛି। ଆପଣଙ୍କୁ ଋଣ ମିଳିବ ଏବଂ ଆପଣ ସେ ଋଣକୁ ମଧ୍ୟ ଶୁଝିପାରିବେ ଠିକ୍ ସମୟରେ। ତ ଏଇଠି ଦେଖାଦେଉଛି ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଆପଣ ହସ୍ପିଟାଲରେ ଟିକେ ଖର୍ଚ୍ଚ କରିପାରନ୍ତି ପଇସା, ଏଇଟା ମଧ୍ୟ ଦେଖାଦେଉଛି। କାହିଁକି ନା ଷଷ୍ଠ ଗୃହ ହେଉଛି ରୋଗର ଗୃହ। କିଛି ମାତ୍ରାରେ ଆପଣଙ୍କର ଶରୀର ଖରାପ ରହିପାରେ, କିନ୍ତୁ ବେଶୀ ବଡ଼ ସମସ୍ୟା ହେବ ନାହିଁ, ଆପଣ ଡରନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କ ପାଇଁ ଶନି ମଧ୍ୟ ଭଲ ସ୍ଥିତି ବନେଇବେ, ଭଲ କରେଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ୁଛି। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ କ୍ୟାରିୟରର ଗୃହକୁ ଯେହେତୁ ପଡ଼ୁଅଛି, ତ ଆପଣଙ୍କର ଯଦି ଆପଣ ଚାହୁଁଥିଲେ କି କାମରେ କିଛି ଆଗକୁ ବଢ଼ିବା ପାଇଁ, ଦେଖିବେ ଶନି ବକ୍ରୀ ଆପଣଙ୍କ ପାଇଁ ସେତେ ବି ଭଲ ଫଳ ପ୍ରଦାନ କରୁନାହାନ୍ତି। ଶନି ଆପଣଙ୍କର କାମରେ ଟିକେ ଅସନ୍ତୁଷ୍ଟି ଭାବ ଦେବେ। ତ ଶନି ଏଠି ବକ୍ରୀ ହେଇଛନ୍ତି ମାନେ ସ୍ଲୋ ହେଇଯାଇଛନ୍ତି, ତେଣୁ ଆପଣଙ୍କ କାମ ସ୍ଲୋ ହେଇଯିବ। ଯେହେତୁ ଦଶମ ଗୃହକୁ ଦେଖୁଛନ୍ତି, ଆପଣ ମଧ୍ୟ ଧୀର ହୋଇଯିବେ, ଆପଣଙ୍କର କାମ ମଧ୍ୟ ସ୍ଲୋ ହେଇଯିବ। ତ ଆପଣ ସେତେ ବି ଏନର୍ଜି ଟିକେ ରହିବେ ନାହିଁ, ଆପଣଙ୍କ କାମ ବି ସେତେ ବି ଏନର୍ଜେଟିକ୍ ହେଇକି କରିବେ ନାହିଁ, ଆପଣ ଟିକେ ଅଳସୁଆ ହେଇକି କାମ କରିବେ। ଆପଣଙ୍କର ଯାହା ଇଚ୍ଛା ଥିଲା, ବହୁ ଦିନଠୁ ଆପଣ କରିବା ପାଇଁ ଚାହୁଁଥିଲେ, ବହୁ ଦିନଠୁ ଆପଣ ଚାହୁଁଥିଲେ କିଛି ଗୋଟେ କାମ କରିକି ଆଗକୁ ବଢ଼ିବା ପାଇଁ, ତ କର୍ମକ୍ଷେତ୍ରରେ ତ ସେତେ ବି ଭଲ ଦେଖାଯାଉ ନାହିଁ, କାହିଁକି ନା ଶନି ବକ୍ରୀ ହେଇଯାଇଛନ୍ତି ଆଉ ସ୍ଲୋ ହୋଇକି ଆପଣଙ୍କୁ ସ୍ଲୋ ମନରେ କାମ କରାଇବେ। ଆଉ ଆପଣଙ୍କ ମନକୁ ଏମିତି ଆସିବ କାମର ଆରମ୍ଭରୁ କି ଆଜି ନାଇଁ ଥାଉ କାଲି କରିଦେବି, କାଲି ନାଇଁ ଥାଉ ପରଦିନ କରିବି, ଏମିତି ମନକୁ ଆସିବ। ତ କାଲି କିଏ ଦେଖିଛି? ତ କାଲି ଆପଣଙ୍କର ଆସିବ ନାହିଁ, କାମରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ ନାହିଁ। ଆପଣ ଭାବିବେ ବି ସବୁ କିଛି କରିବା ପାଇଁ, କିନ୍ତୁ ଆପଣଙ୍କ ମନ ଭ୍ରମିତ ରହିବ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ, କାମରେ ଲାଗିବ ନାହିଁ। ତେଣୁ ଆପଣଙ୍କର ଯେହେତୁ ଶନି ଢେୟା ମଧ୍ୟ ଚାଲିଅଛି, ତ ଶନି ମଧ୍ୟ ବକ୍ରୀ ହେଇଛନ୍ତି, ତେଣୁ ଆପଣ ଟିକେ ଯଦି କାମରେ ମନ ଲାଗୁନାହିଁ, ତେବେ ଗୋଟେ କାମ କରନ୍ତୁ, ଆପଣଙ୍କର ଜନ୍ମ ଜାତକକୁ କେଉଁଠି ଭଲ ପଣ୍ଡିତକୁ ଦେଖାନ୍ତୁ। କାହିଁକିନା ଶନି ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପ ସ୍ଥିତିରେ ଥିବେ, ଆପଣଙ୍କର ନିଶ୍ଚିତ କାମରେ ମନ ହଟିଯିବ, କାମରେ କଷ୍ଟ ମିଳିବ, ଆପଣଙ୍କୁ ବହୁତ କିଛି ସମସ୍ୟା ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କର ଜନ୍ମ ଜାତକ ନିଶ୍ଚିତ ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ, ଆପଣଙ୍କର ଶନି କେଉଁ ସ୍ଥିତିରେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ସେଇଟା ଆପଣ ଜାଣିପାରିବେ, ତାର ପ୍ରତିକାର ମଧ୍ୟ କରିପାରିବେ। କିନ୍ତୁ କିଛି ଧନୁରାଶିର ବ୍ୟକ୍ତି ବିଶେଷମାନେ ଚାହୁଁଛନ୍ତି କି ଦଶମ ଘରକୁ ଯେହେତୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ତ କାମରେ କିଛି ପରିବର୍ତ୍ତନ ଚାହୁଁଛନ୍ତି। ତ ଦେଖିବେ ଏଠି ବସ୍ ଆଉ ସିନିୟରଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଇପାରେ। ସେଇ ଯୁକ୍ତିତର୍କ କାରଣରୁ ଆପଣ କାମ ଛାଡ଼ିପାରନ୍ତି, କାମରେ ପରିବର୍ତ୍ତନ କରିପାରନ୍ତି, ସେ ଏଠି ଚାକିରି ଛାଡ଼ିକି ଅଲଗା ଜାଗାରେ ଚାକିରି କରିପାରନ୍ତି, କିନ୍ତୁ ଆପଣଙ୍କର ସେତେ ବି ଫାଇଦା ହେବ ନାହିଁ। ଆପଣ ଟିକେ ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ପେସେନ୍ସ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କାରଣ ଏଇ କାମକୁ ଛାଡ଼ିଦେଲେ ଆପଣଙ୍କୁ ହୁଏତ ଅଲଗା କିଛି କାମ ମିଳିପାରେ, କିନ୍ତୁ କାମ ମିଳିବା ପାଇଁ ଡେରି ହେବ। ତେଣୁ ଯାହା ବି କିଛି ଡିସିସନ୍ ନେଉଛନ୍ତି, ଭାବିଚିନ୍ତିକି ନିଅନ୍ତୁ, ତରତର ହେଇକି ନିଅନ୍ତୁ ନାହିଁ। କାରଣ ସବୁ କଥାରେ ନେଗେଟିଭ୍ ଆପଣ ଭାବୁଛନ୍ତି, କାହିଁକି ନା ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହକୁ ପଡ଼ୁଛି, ତେଣୁ ନେଗେଟିଭ୍ ଭାବନା ମଧ୍ୟ ଆପଣଙ୍କ ମନକୁ ଆସିବ। ତ ସବୁ ଦେଖିବେ, ଶୁଣିବେ, କିନ୍ତୁ କାହାକୁ କିଛି ସେମିତି କଥା କୁହନ୍ତୁ ନାହିଁ। ଦେଖି ଶୁଣିକି ଯାହା କରୁଛନ୍ତି କରନ୍ତୁ, ଆଉ ମନରେ ଭ୍ରମକୁ କାଢ଼ି ଦିଅନ୍ତୁ। ଆପଣଙ୍କର କାମ ଯେଉଁଟା ଅଛି ସେଇଟା କରନ୍ତୁ, ଅଳସୁଆ ଭାବ ରଖନ୍ତୁ ନାହିଁ। ନହେଲେ କାମ ଯଦି କରିବେ ନାହିଁ, କେହି ବି ଆପଣଙ୍କୁ ପଚାରିବେ ନାହିଁ। କାହିଁକିନା ପଇସା ଆଜିକାଲି ଦୁନିଆରେ ସେମିତି କିଛି ହେଇଗଲାଣି, ତ ଯାହା ପାଖରେ ପଇସା ନାହିଁ ସେମାନେ ମାନେ ଗରିବ ହେଇଯାଇଛନ୍ତି, ତାଙ୍କୁ କେହି ବି ପଚାରନ୍ତିନି। ତେଣୁ ପଇସା ଯାହା ପାଖରେ ଅଛି, ତ ନିଶ୍ଚିତ ସେମାନଙ୍କୁ ସମସ୍ତେ ପଚାରନ୍ତି। ତେଣୁ ଆପଣ କାମରେ ଟିକେ ମନ ଦିଅନ୍ତୁ, ପଇସା କେମିତି ଇନକମ୍ ହେବ ସେଇ କଥା ଭାବନ୍ତୁ। ତ ଦେଖି ଚାହିଁକି ଯାହା କିଛି କରନ୍ତୁ, ପେସେନ୍ସ ଲେବୁଲ୍ ରଖନ୍ତୁ ଭଲ, ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ବକ୍ରୀ ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନି ଢେୟା ଆପଣଙ୍କର ଚାଲିଅଛି, ଶନି ମଧ୍ୟ ବକ୍ରୀ ହୋଇକି ଆପଣଙ୍କୁ କିଛି ମାତ୍ରାରେ ଖରାପ ଫଳ ପ୍ରଦାନ କରୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ ଚାହିଁବେ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ଦେଖିକି ଗରିବ ଭିକାରୀଙ୍କୁ ଶନିବାର ଦେଖିକି ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶନିଙ୍କ ଉପରେ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ଭଲ ହେବ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ ନା, ଆପଣଙ୍କ ମନ ଶାନ୍ତ ରହିବ, ସବୁ କାମରେ ମନ ଲାଗିବ ଏବଂ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।